ଶ୍ରାବଣରେ ବୈଶାଖର ଖରା, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ମୌସୁମୀ ଦୁର୍ବଳ ହେବା ସହ କମୁଛି ବର୍ଷାର ପରିମାଣ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏଥିସହିତ 23 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହୁଛି। 20ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଜୁନ୍ 1 ତାରିଖରୁ ଜୁଲାଇ 19 ତାରିଖ ମଧ୍ୟରେ ରାଜ୍ୟରେ 300.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ରାଜ୍ୟରେ 416.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିନ୍ତୁ ରାଜ୍ୟରେ ମୋଟ 28% ନିଅଣ୍ଟିଆ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 20 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 60% କମ୍ ବର୍ଷା ହୋଇଛି। କେବଳ ଭଦ୍ରକରେ 200 ମିଲିମିଟର କମ୍ ବର୍ଷା ହୋଇଛି। 40 କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା 4ଟି ଜିଲ୍ଲାରେ, ଯେପରିକି ବଲାଙ୍ଗୀର, ଯାଜପୁର, ଗଜପତି ଏବଂ କେନ୍ଦୁଝରରେ ହୋଇଛି। ବାକି ଜିଲ୍ଲାରେ 40%ରୁ କମ୍ ବର୍ଷା ରେକର୍ଡ ହୋଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
अभी मानसून ट्रफ हमारा राजस्थान से मणिपुर तक जा रहा है, बट ट्रफ अभी धीरे धीरे साउथवर्ड लोकेशन में आएगा और 21st का अराउंड बे ऑफ बंगाल में साइक्लोनिक सर्कुलेशन होने का चांसेस है। उसका प्रभाव में फिर 22nd व 23rd around means 23rd around mean 22nd व 23rd में लघुचाप व low pressure Bay of Bengal में हो सकता है। अभी इसका प्रभाव में रेनफॉल एक्टिविटी हमारा उड़ीसा में ग्रेजुअली इंक्रीज करने का चांसेस है। अभी जो कम रेनफॉल हो रहा है, इससे स्वाभाविक रेनफॉल का थोड़ा जाने का चांसेस है। स्वाभाविक व स्वाभाविक का थोड़ा ज़्यादा भी हो सकता है एक दो जगह डिस्ट्रिक्ट में।